ଅସ୍ତବ୍ୟସ୍ତ କରୁଛି ଥଣ୍ଡା, କମୁଛି ରାତି ତାପମାତ୍ରା, ବଢୁଛି ଶୀତର ପ୍ରକୋପ। ସପ୍ତାହେ ଜାରି ରହିବ ଶୀତ ଲହରୀ। ଶୀତରେ ଥରୁଛି କୋରାପୁଟରୁ କଟକ, ଭବାନୀପାଟଣାରୁ ଭଦ୍ରକ, ପୁଣି ବାଲେଶ୍ୱରରୁ ବ୍ରହ୍ମପୁର। ସାରା ରାଜ୍ୟରେ ଶୀତ ଲହରୀ। ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। କାଲୁଆ ହୋଇଯାଉଛି ହାତ ଗୋଡ଼। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ରାଜ୍ୟରେ ସପ୍ତାହେ ପାଗ ଶୁଖିଲା ରହିବ। ସାଧାରଣ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। କିଛି କିଛି ସ୍ଥାନରେ ପାରଦ 2 ଡିଗ୍ରୀ ଯାଏ ଖସିପାରେ। ଆସନ୍ତା 22 ତାରିଖ ଯାଏ ରାଜ୍ୟରେ ଶୀତର ପ୍ରକୋପ ରହିବ। କିଛି କିଛି ସ୍ଥାନରେ ଘନ କୁହୁଡ଼ି ପଡ଼ିପାରେ। ଗତ 24 ଘଣ୍ଟାରେ 5 ଡିଗ୍ରୀ ସହ ସିମିଳିଗୁଡ଼ା ଥିଲା ସବୁଠୁ ଥଣ୍ଡା। କୋରାପୁଟରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ, ଦାରିଙ୍ଗବାଡ଼ି ଓ ଫୁଲବାଣୀରେ 7 ଡିଗ୍ରୀ, ଉଦୟଗିରିରେ 7 ଡିଗ୍ରୀ, ନବରଙ୍ଗପୁରରେ 8 ଡିଗ୍ରୀ ଏବଂ ଚିପିଲିମା ଓ ଅନୁଗୁଳରେ ସର୍ବନିମ୍ନ ପାରଦ ରହିଥିଲା 9 degree Celsius. Bureau report, news alert 24x7.